ଟ୍ରାଫିକ୍ ପଞ୍ଝାରେ ଟାଉନ୍ ଟାଇଗର। ରାଜଧାନୀର ରାଜରାସ୍ତାରେ ଆଗେଇ ଚାଲୁଥିବା ବେଳେ ହଠାତ୍ ଟ୍ରାଫିକ୍ ଜାଲରେ ଫସିଗଲା ଟାଉନ୍ ଟାଇଗର। ଆଉ ଟ୍ରାଫିକ୍ ହାବୁଡ଼ରେ ପଡ଼ିବା ପରେ ଟାଉନ୍ ଟାଇଗର ନାଁ ପାଇଁ ନାକେଦମ ହୋଇଛନ୍ତି ଫୁଲନଖରାର ଗୌରହରି ସାହୁ। ସମୟ ପ୍ରାୟ 11ଟା। ସ୍ମାର୍ଟ ସିଟି ଭିତରେ ମାଡ଼ି ଚାଲିଥିଲା ଏକ ଧଳା ରଙ୍ଗର ଲକ୍ଜୁରିୟସ୍ ବିଷ୍ଟ ମଡେଲର ଗାଡ଼ି। ତେବେ ହଠାତ୍ ଏ ଗାଡ଼ି ଉପରେ ଟ୍ରାଫିକ୍ ପୋଲିସର ନଜର ପଡ଼ିଥିଲା। ଆଉ ଏହାକୁ ଟ୍ରାକ୍ କରି ଅଧ ବାଟରେ ଅଟକାଇଥିଲେ ଟ୍ରାଫିକ୍ ଅଧିକାରୀ। ଗାଡ଼ିର ସବୁକିଛି କାଗଜପତ୍ର ଠିକ୍ ଥିଲେ ମଧ୍ୟ ଗାଡ଼ିର ନମ୍ବର ପାଇଁ ଚାଳକଙ୍କୁ ନାକେଦମ ହେବାକୁ ପଡ଼ିଥିଲା। କାରଣ ଗାଡ଼ିରେ ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲଗାଯିବା ସହ ଏଥିରେ ଟାଉନ୍ ଟାଇଗର ଲେଖାଯାଇଥିଲା, ଯାହା ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଥିଲା। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ଫ୍ୟାନ୍ସି ନମ୍ବର ପ୍ଲେଟ୍ ପାଇଁ ଗାଡ଼ି ଚାଳକ ଗୌରହରି ସାହୁଙ୍କ ନାଁରେ 500 ଟଙ୍କାର ଚାଲାଣ କାଟିଥିଲା ପୋଲିସ। ଆଉ ଏହାକୁ ଟ୍ୱିଟ୍ କରି ଫ୍ୟାନ୍ସି ନମ୍ବର ପ୍ଲେଟ୍ ନ ଲଗାଇବାକୁ ଗାଡ଼ି ଚାଳକଙ୍କୁ ଅପିଲ କରିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ବଡ଼ ବଡ଼ିଆଙ୍କ ଗାଡ଼ି ଉପରେ ଚାଲାଣ କାଟିବା ସହ ସାଧାରଣ ଲୋକଙ୍କ ଅଭିଯୋଗର ଲମ୍ବା ଫର୍ଦ୍ଦରେ ପୂର୍ଣ୍ଣଚ୍ଛେଦ ପକାଇଛି ଟ୍ରାଫିକ୍ ପୋଲିସ। ଏହା ପୂର୍ବରୁ ଟ୍ରାଫିକ୍ ପୋଲିସ କେବଳ ବାଇକ୍ ଓ ଅଟୋ ଚାଳକଙ୍କ ଉପରେ ଜୁଲୁମ କରୁଥିବା ବେଳେ ବଡ଼ ବଡ଼ିଆଙ୍କ ଗାଡ଼ିକୁ ହାତ ମାରିବାକୁ ସାହସ ଜୁଟାଇ ପାରୁନାହିଁ ବୋଲି ଅଭିଯୋଗ କରିଆସୁଥିଲେ ସାଧାରଣ ଲୋକେ। କିନ୍ତୁ ଟ୍ରାଫିକ୍ ପୋଲିସର ଏହି କାର୍ଯ୍ୟଶୈଳୀ ପ୍ରଶ୍ନ ଉଠାଉଥିବା ବ୍ୟକ୍ତିଙ୍କୁ ଭୁଲ ବୋଲି ପ୍ରମାଣିତ କରିଛି। ସାଧାରଣ ଲୋକ ହୁଅନ୍ତୁ ବା ବଡ଼ ବଡ଼ିଆ, ଟ୍ରାଫିକ୍ ନିୟମ ସମସ୍ତଙ୍କ ପାଇଁ ସମାନ। ଏକଥାକୁ ପ୍ରମାଣିତ କରିଛି ଟ୍ୱିନ୍ ସିଟିର ଟ୍ରାଫିକ୍ ବ୍ୟବସ୍ଥା। Bureau report, Kanak news.